ବାପରେ, ଏଟା କିସ ବେ?
ନା, ଅସୁବିଧା କିଛି ନାହିଁ, ତାଙ୍କୁ ସେ ଛାଡ଼ି ଦଉଛୁ ଆଉ।
ପୁରା ଖତରା।
ହଁ, ଉଠେଇଛି ସାର୍।
ବିଶାଳକାୟ ଅହିରାଜ ସାପ ଉଦ୍ଧାର। ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ବସ୍ଷ୍ଟାଣ୍ଡ ଅଞ୍ଚଳରୁ ଏହି ଅହିରାଜ ସାପ ଉଦ୍ଧାର ହୋଇଛି। ସାପଟି ଏକ ଦୋକାନ କଡ଼ରେ ରହିଥିବା ଦେଖିବାକୁ ମିଳିଥିଲା। ଦୋକାନ ପାଖରେ ଥିବା ଏକ ନଳକୂପ ନିକଟରେ ସାପଟି ବୁଲୁଥିବା ଦେଖିବାକୁ ପାଇଥିଲେ ଲୋକେ। ଏହାପରେ ସାପ ଉଦ୍ଧାରକାରୀ ବ୍ୟକ୍ତିଙ୍କୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀ ଦଳର ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିଲେ। ସାପଟିର ଲମ୍ବ ପ୍ରାୟ 13 ଫୁଟ ଥିବା ଜଣାପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାପଟି ନିକଟ ଜଙ୍ଗଲରୁ ଜନବସତିକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି।
ଏଇ ଆକୁ ଗଦା ଧନ ଉପରେ ନେଇ ଛାଡ଼ି ଦେ।
ମନା ଟିକେ ଲମ୍ବା କି ଧରିକି
ଲମ୍ବା କରି
ପୁରା ଲମ୍ବା କରେ, ଲମ୍ବା କର।
ଉଠାନ୍ତୁ, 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 ମୁଁ ଟିକେ ସେଠି ଠିଆ ହେବି। ଏଇପଟୁ ଆସନ୍ତୁ।
କିଛି ମୋଡ଼ି ହେଇଯାଇଛି ତ ଯାଇପାରିବ ନା?
ପାଟି କରନ୍ତୁ। ପାଟି କରନ୍ତୁ।
ଦେହ ଶିଖି ଯାଉଛି ପୁରା।
ଆସ୍ତେ ଆସ୍ତେ କଥା ହୁଅନ୍ତୁ।
ଏ ଫିରି ପଳେଇବ ତା ପୁରୁଣା ଜାଗା ଦେଖିବି।
ଟିକେ ଉପରକୁ ପକେଇବନି।
କହିଲେ ଦେଖିବି କେମିତି ଯିବୁ। ଅଟକିଲାଣି, ଘଣ୍ଟାଟେ ହେଲାଣି। ଆଉ ଟିକେ ବାଡ଼ି ମାରୁଥିଲି ନା, କିଛି ପଳେଇ ଆସୁନି ଗାଡ଼ି। ଜାଣିପାରୁନି ତା ଘର କେଇଠି। ଆଉ ଟିକେ ଯାଆନ୍ତୁ ଆଗକୁ, କୁଆଡ଼େ ପଳେଇଲା?